ଯେତେବେଳେ କମ୍ପ୍ଲେନ୍ ଆସିଲା ଶନିବାର ଦିନ, ମୁଁ ଚାଷୀ ବେଶରେ ଯାଇକରି ମୋର PSO ଏବଂ ଡ୍ରାଇଭରକୁ ନେଇକରି ମୁଁ ଚାଷୀ ବେଶରେ ମାନେ ଯାଇକରି ସେଠି ମୁଁ ପାଖାପାଖି 3 ଘଣ୍ଟା ରହିଲି ସେ ମଣ୍ଡିରେ। ଆପଣ ଜାଣନ୍ତି ଯେ ଆମ ସରକାର ବାରମ୍ବାର କହି ଆସିଛନ୍ତି ଯେ କୌଣସି କଟନୀ ଛଟନୀ ଯେମିତି ହେବ ନାହିଁ ଏବଂ FAQ ମାନର ଧାନ ଚାଷୀମାନେ ଦେବେ ଏବଂ ସେଥିପାଇଁ ସମଗ୍ର ରାଜ୍ୟ ପ୍ରଶାସନ ଆ ପାଇଁ ତତ୍ପର ହେଇ ଆସିଛି। ସେଇ ଉଦ୍ଦେଶ୍ୟରେ ଆମେ ଭଦ୍ରକ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପରତା ଦେଖେଇଛି ଯେ ଆମେ ସବୁବେଳେ ଯେମିତି ଚାଷୀମାନେ କୌଣସି କଟନୀ ଛଟନୀର ଶିକାର ନ ହେବେ ଏବଂ ସେଥିପାଇଁ ଆମେ ଅନେକ ଥର ମଧ୍ୟ ମିଲର୍ସମାନଙ୍କୁ ନେଇକରି, ସୋସାଇଟି ସେକ୍ରେଟାରିଜମାନଙ୍କୁ ନେଇକରି, ଆମର ମଣ୍ଡି ନୋଡ଼ାଲ ଅଫିସର୍ସ, ଆମର ବ୍ଲକ ସ୍ତରୀୟ ଅଧିକାରୀମାନେ, ତହସିଲ ସ୍ତରୀୟ ସମସ୍ତଙ୍କୁ ଆମେ ଯେଉଁମାନେ ଏଇ ପାଡି ପ୍ରୋକ୍ୟୁରମେଣ୍ଟ ଅପରେସନ୍ ସହିତ ଜଡ଼ିତ, ଆମେ ସମସ୍ତଙ୍କ ସହିତ ବିଭିନ୍ନ ପର୍ଯ୍ୟାୟରେ ମିଟିଂ କରିଛୁ, ସେନ୍ସିଟାଇଜ୍ କରିଛୁ ଏବଂ ଚାଷୀମାନଙ୍କୁ ମଧ୍ୟ ଦୀର୍ଘ ଦେଢ଼ ମାସ ଧରି ଆମେ ସେନ୍ସିଟାଇଜ୍ କରିଛୁ ଯେ FAQ ମାନ କ'ଣ, FAQ ମାନର ଧାନ କାହିଁକି ଆପଣମାନେ ଆଣିବା ଦରକାର ଏବଂ FAQ ମାନର ଧାନ ଆଣିଲେ, ହଁ, ବର୍ଷା ହେଇଛି, କ୍ଷତିଗ୍ରସ୍ତ ହେଇଛି, କିଛି କିଛି ଧାନ ଡିସ୍କଲର୍ ହେଇଛି, ବଟ୍ ଏମିତି ନାହିଁ ଯେ FAQ ମାନର ଧାନ ବାହାରିବ ନାହିଁ। ତେଣୁ ସେଥିପାଇଁ ଆମକୁ ସରକାର ମଧ୍ୟ AI based grain analyser ଦେଇଛନ୍ତି। କ୍ୱାଲିଟି ଆନାଲିଷ୍ଟ ମାନେ ମଧ୍ୟ ପ୍ରତ୍ୟେକ ଦୁଇ ଦୁଇଟି ମଣ୍ଡି, ତିନି ତିନିଟି ମଣ୍ଡିକୁ ଗୋଟେ ଗୋଟେ କ୍ୱାଲିଟି ଆନାଲାଇଜର୍ସ ମାନେ ମଧ୍ୟ ନିୟୋଜିତ ହେଇଛନ୍ତି। ଏତେ ସତ୍ତ୍ୱେ ବି ଦେଖିଲା ବେଳକୁ ପୁଣି କମ୍ପ୍ଲେନ୍ ଆସିଲା ଯେ କଟନୀ ଛଟନୀ ହେଉଛି। ସେଥିପାଇଁ ବାଧ୍ୟ ହେଇକରି ମୁଁ ବିଭିନ୍ନ ମଣ୍ଡି ପରିଦର୍ଶନ କଲି। ପରିଦର୍ଶନ କଲେ ମାନେ ଲୋକମାନେ, ମୋତେ ଆଶ୍ଚର୍ଯ୍ୟ ଲାଗେ, ଲୋକମାନେ କହୁଛନ୍ତି ଯେ ଆମର କିଛି କଟନୀ ଛଟନୀ ନାହିଁ, ଆମେ FAQ ମାନ ଧାନ ଦେଉଛୁ, ଆମେ ଆମ ପ୍ରାପ୍ୟ ପାଉଛୁ। ବିଭିନ୍ନ ମଣ୍ଡିରେ ସେ କଥା କହିଲେ। ତାପରେ ଯେତେବେଳେ ମୁଁ କିଛି ଚାଷୀଙ୍କୁ ପଚାରିଲି, ମୁଁ କହିଲି, ତାହେଲେ କମ୍ପ୍ଲେନ୍ କାହିଁ ଆସୁଛି? ସେମାନେ କହିଲେ, ନାଇଁ ସାର୍, କିଛି କିଛି ଚାଷୀମାନେ ଭଲ ଧାନ ଦେଉନାହାନ୍ତି, ସେଥିପାଇଁ ସେମାନେ ମାନେ ମିଲର୍ସ ମାନଙ୍କର ଶିକାର ହେଉଛନ୍ତି, ମିଲର୍ସ ମାନଙ୍କୁ ବାଧ୍ୟ କରୁଛନ୍ତି ଯେ ସାର୍, ଆପଣ ଧାନ ନେଇଯାଆନ୍ତୁ, ଆମେ ଯେହେତୁ ଭଲ ଧାନ ଦେଇପାରୁନୁ, ଆପଣ ଯେମିତି ହେଲେ ଉଠେଇ ନିଅନ୍ତୁ, ଆମେ ଆଉ ଫେରସ୍ତ ନେବୁନୁ। ତେଣୁ ଏଇଭଳି ଭାବରେ ହେଲା ବେଳକୁ ଚାଷୀମାନେ were at the receiving end. ତ ଏଇ କଥା ଯେତେବେଳେ ମୁଁ ବିଭିନ୍ନ ସ୍ତରରେ ଆଲୋଚନା କଲି, ସେଠି କହିଲେ ନାଇଁ, ଯେହେତୁ ଜିଲ୍ଲାପାଳ ଯାଉଛନ୍ତି ମଣ୍ଡିକୁ, ତ ସେଠି ଚାଷୀମାନଙ୍କୁ କୁହାହେଉଛି ଯେ ତୁମେ ସବୁ କଥା କହିବ ନାହିଁ, ତୁମେ ଯଦି ଏମିତି କହିବ ତୁମକୁ ଆମେ ମାନେ ବେସିକାଲି ଧମକେଇକି ରଖୁଛନ୍ତି। ତ ସେଇ ପରିପ୍ରେକ୍ଷୀରେ ମୁଁ ଭାବିଲି ଯେ ଆର ସତ୍ୟାସତ୍ୟତା ଜାଣିବା ନିହାତି ଦରକାର, ଯାହାଫଳରେ କି ଆମେ ଏତେ କହିସାରିଲା ପରେ ବି ମାନେ ମାନ୍ୟବର ଯୋଗାଣ ବିଭାଗର ମନ୍ତ୍ରୀ ଆସିଥିଲେ, ଆମ ଜିଲ୍ଲାର ମାନ୍ୟବର ମନ୍ତ୍ରୀ ବି ଆସିଥିଲେ, ଆମର ମାନେ ବିଭିନ୍ନ ସମୟରେ ଆମର MLAs ମାନେ ମଧ୍ୟ ଆଲୋଚନା କରିଛନ୍ତି, ଉଦ୍ବେଗ ପ୍ରକାଶ କରିଛନ୍ତି। ମୁଁ କହିଲି ତାହେଲେ ନାଇଁ, ମୋତେ ନିହାତି କିଛି କରିବାକୁ ପଡ଼ିବ। ମୋତେ ସେଥିପାଇଁ ମୁଁ ବାଧ୍ୟ ହେଇକରି ଗୋଟେ ଚାଷୀ ବେଶରେ ଯେତେବେଳେ ଗୋଟେ କମ୍ପ୍ଲେନ୍ ଆସିଲା ଶନିବାର ଦିନ, ମୁଁ ଚାଷୀ ବେଶରେ ଯାଇକରି ମୋର PSO ଏବଂ ଡ୍ରାଇଭରକୁ ନେଇକରି ମୁଁ ଚାଷୀ ବେଶରେ ମାନେ ଯାଇକରି ସେଠି ମୁଁ ପାଖାପାଖି 3 ଘଣ୍ଟା ରହିଲି ସେ ମଣ୍ଡିରେ। ଧାନ କିଭଳି ଭାବରେ କିଣା ହେଉଛି, ଚାଷୀମାନଙ୍କ ସହିତ ମୁଁ ଇଣ୍ଟରାକ୍ଟ କରୁଥାଏ। କେହି ମୋତେ ଭଗବାନଙ୍କ ଦୟାରୁ ମୋତେ କେହି ଜାଣିପାରୁନଥାନ୍ତି, ଯେହେତୁ ମୁଁ ମଧ୍ୟ ମାସ୍କ ଲଗେଇଥିଲି। ତେଣୁ ମୁଁ ସମଗ୍ର ପ୍ରକ୍ରିୟା ଦେଖିଲା ପରେ ମୁଁ ହୃଦବୋଧ ହେଲା ଯେ ନାଇଁ, ଯେଉଁ କମ୍ପ୍ଲେନ୍ ଆସୁଛି କିଛି କାଂଶରେ ନିଶ୍ଚିତ ଭାବରେ ସତ୍ୟତା ରହିଛି। ସେଥିପାଇଁ ମୁଁ ସେଦିନ ଫେରିଲା ପରେ ଇମିଡ଼ିଏଟଲି ମୁଁ ARCSକୁ ଡାକିକିରି ସେଇ ମଣ୍ଡିର ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଅଫିସର୍ସ ଏଗେନଷ୍ଟରେ ଆମେ ମଧ୍ୟ ଗୋଟେ ସୋକଜ୍ ମାଗିଛୁ, ସେ ତାର ଆଜି ଉତ୍ତର ଦେବେ। ତେଣୁ ଏଇ ମେସେଜଟା ମୁଁ ଦେବାକୁ ଚାହୁଁଥିଲି ଯେ ଚାଷୀମାନଙ୍କ ପାଇଁ ସରକାର ରହିଛି, ଜିଲ୍ଲା ପ୍ରଶାସନ ଚାଷୀମାନଙ୍କ ସହିତ ଅଛି ଏବଂ ମୁଁ ଆପଣମାନଙ୍କ ଚ୍ୟାନେଲ ଜରିଆରେ ମଧ୍ୟ କହିବାକୁ ଚାହୁଁଛି ଯେ ଚାଷୀମାନଙ୍କୁ ମୋର ନିବେଦନ ମଧ୍ୟ ରହୁଛି, ନିବେଦନ ମଧ୍ୟ ରହିବ ଯେ ଆପଣମାନେ ଦୟାକରି FAQ ମାନର ଧାନ ଆଣନ୍ତୁ। କୌଣସି ଜାଗାରେ ଯଦି କଟନୀ ଛଟନୀର ଶିକାର ଆପଣ ହେଉଛନ୍ତି, ନିଶ୍ଚିତ ଭାବରେ ଆମକୁ ଜଣାନ୍ତୁ ଏବଂ ଆପଣ କେବେ ବି ଭାବିବେନି ଯେ ଟୋକେନ୍ ଆପଣଙ୍କ ଲାପ୍ସ କରିଯାଉଛି, କାରଣ ସରକାର ଜିଲ୍ଲାପାଳମାନଙ୍କୁ 15 ଦିନ ଏକ୍ସଟ୍ରା ମଧ୍ୟ ସମୟ ଦେଇଛନ୍ତି। ତା ବାଦ ବି ଯଦି କିଛି ଅସୁବିଧା ବି ହେବ ବି ସରକାର ନିଶ୍ଚିତ ଭାବରେ ତା ଉପରେ ବିଚାର ବିମର୍ଶ କରିବେ। ତେଣୁ କୌଣସି ହାଲତରେ ଚାଷୀ ଡରି ନଯାଆନ୍ତୁ, ତାଙ୍କର ଧାନ କିଣା ହେବ ହିଁ ହେବ, ଟୋକେନ୍ ଲାପ୍ସ କରିବାକୁ ଆମେ ଦେବୁ ନାହିଁ। ତେଣୁ ମୁଁ ଆଉ ଥରେ ଆପିଲ୍ କରିବି ସମସ୍ତ ମାନେ ମୋର ବିଭାଗୀୟ ଅଧିକାରୀମାନେ ଏଇ କାର୍ଯ୍ୟରେ ଆମେ ଟିକେ ତତ୍ପରତା ଦେଖେଇବା। ମିଲର୍ସମାନଙ୍କୁ ମଧ୍ୟ ମୋର ଅନୁରୋଧ ରହିବ, ସମସ୍ତ ମଣ୍ଡି ପରଚେଜିଂ ଅଫିସର୍ସମାନଙ୍କୁ ମଧ୍ୟ ମୋର ମାନେ ଅନୁରୋଧ ରହିବ ଯେ ଆପଣମାନେ ଦୟାକରି ଏଥିରୁ ନିବୃତ୍ତ ରୁହନ୍ତୁ। ଆଉ ଯଦି ନିବୃତ୍ତ ନ ରହିବେ, ତାହେଲେ ଆଗାମୀ ଦିନରେ ମଧ୍ୟ ଏଇଭଳି ଭାବରେ କେଉଁଠିକି ସବୁବେଳେ ଯେ ଜିଲ୍ଲାପାଳ ଯିବେ ମାନେ ନାହିଁ, କୌଣସି ଜାଗାରେ କିଏ ଛଦ୍ମବେଶ ଯାଇକି କୌଣସି ଜାଗାରେ ଆମରି ମଣ୍ଡି ରିଲେଟେଡ୍ ଅଫିସିଆଲ୍ସ ମାନେ ଛଦ୍ମବେଶରେ ଯାଇକରି ସେମାନେ ସ୍ଥିତି ପରଖିବେ, ଗ୍ରାଉଣ୍ଡ ରିଆଲିଟି ଜାଣିବେ ଏବଂ ଆମେ ବାଧ୍ୟ ହେଇକରି ତାଙ୍କ ଏଗେନଷ୍ଟ ଆକ୍ସନ୍ ନେବୁ।
ସାର୍, କଟନୀ ଛଟନୀ ରୋକିବାକୁ ନେଇକି କ'ଣ ଆଗାମୀ ଦିନରେ ପଦକ୍ଷେପ ଜିଲ୍ଲା ପ୍ରଶାସନ ନେବ?
କଟନୀ ଛଟନୀ ରୋକିବା ପାଇଁ ଆମେ ଗୋଟେ କଥା ହେଲା, ଆମେ ଆପଣମାନଙ୍କ ଚ୍ୟାନେଲ ଜରିଆରେ ଲୋକମାନଙ୍କୁ ମାନେ ମୋଟିଭେଟ୍ କରୁଛୁ, ସବୁ ସେନ୍ସିଟାଇଜ୍ କରୁଛୁ। ଦ୍ୱିତୀୟ କଥା ହେଉଛି, ଆମେ ମଧ୍ୟ ବାହାର ଜିଲ୍ଲାର ମିଲର୍ସମାନଙ୍କୁ ମଧ୍ୟ ଆମେ ନିୟୋଜିତ କରୁଛୁ, ଯାହାଫଳରେ କି ମଣ୍ଡିରୁ ଧାନ ଗୁଡ଼ାକ କ୍ୱିକଲି ଲିଫ୍ଟିଂ ବି ହେବ ଏବଂ ମାନେ ମିଲର୍ସମାନଙ୍କ ଭିତରେ ମଧ୍ୟ ଗୋଟେ କମ୍ପିଟିସନ୍ ସୃଷ୍ଟି ହେବ, ଯାହାଫଳରେ କି କୌଣସି ଚାଷୀ ମାନେ ଏଇ କଟନୀ ଛଟନୀର ଶିକାର ହେବେ ନାହିଁ। ତେଣୁ ମୁଁ ଭାବୁଛି ଏଇସବୁ କାର୍ଯ୍ୟ ଦ୍ୱାରା ପ୍ଲସ୍ ଆମେ ଆକ୍ସନ୍ ବି ନେବୁ, ମାନେ ଯେଉଁମାନେ ଠିକ୍ କାମ କରୁନାହାନ୍ତି, ସେ ମିଲର ହୁଅନ୍ତୁ, ସୋସାଇଟିର ସେକ୍ରେଟାରିଜ୍ ମାନେ ହୁଅନ୍ତୁ, ଯେଉଁମାନେ ଠିକ୍ ଭାବରେ କାମ କରୁନାହାନ୍ତି, ତାଙ୍କ ଦାୟିତ୍ୱ ସମ୍ପାଦିତ କରୁନାହାନ୍ତି, ଚାଷୀମାନଙ୍କୁ ମାନେ ଇଏ କରୁଛନ୍ତି, ହଇରାଣ ହରକତ କରୁଛନ୍ତି, ଯାହାଫଳରେ କି ଚାଷୀମାନଙ୍କୁ ଉଦ୍ବେଗ ରହୁଛି, ତାଙ୍କ ଏଗେନଷ୍ଟ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ତେଣୁ ମୁଁ ଭାବୁଛି ଏଜୁକେସନ୍, ଏନଫୋର୍ସମେଣ୍ଟ ଆଣ୍ଡ ଆପିଲ୍, ଏଇ ତିନିଟା ଜିନିଷ ଆମେ ଭାବୁଛୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇ ଚାଷ, ଏଇ ଯେଉଁ ଧାନ କ୍ରୟର ପ୍ରକ୍ରିୟା ରହିଛି, ତାହା ସୁରୁଖୁରୁରେ ହେଇପାରିବ।